Students, welcome back to my channel. ଆମେ ଏହା ପୂର୍ବ କ୍ଲାସରେ ଅନୁଶୀଳନୀ 4C ର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜିକାର ଏହି ସେସନରେ ଆମେ 4, 5 ଓ 6 ନମ୍ବର କ୍ୱେଶ୍ଚନ କରିବା। ତ 4 ନମ୍ବର କ୍ୱେଶ୍ଚନର ପ୍ରଥମ ଆଇରେ ରହିଛି a plus 1 ର whole square plus 16 a plus 1 plus 60। ଏଇ ଯେଉଁ ଆମର ପଲିନୋମିଆଲ ରହିଛି, ଏଇଠି ଆମେ ଏ ପ୍ଲସ୍ 1କୁ ପି ରୂପେ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି ହେବ ଆମର କେତେ? P square. ଦେଖ, ଏ ପ୍ଲସ୍ 1 ଜାଗାରେ ଆମେ କ'ଣ ଲେଖିବା? ପି ଲେଖିବା। ତ ଏ ପ୍ଲସ୍ 1ର ହୋଲ୍ ସ୍କୋୟାର ଅର୍ଥାତ୍ ଆମର ପି ର square plus 16 p, 16 into a plus 1 ରହିଛି। ଏ ପ୍ଲସ୍ 1 ଜାଗାରେ ଆମେ କ'ଣ ଲେଖିବା? ପି ଲେଖିବା, ପ୍ଲସ୍ 60। ତ ତାପରେ ରହିଛି ଆମର, ଏଇଟା ଆମର ହେଇଗଲା। ଏହାର ଆମେ କ'ଣ କରିବା? ତତ୍ପରେ ଉତ୍ପାଦକ ବିଶ୍ଳେଷଣ କରାଯାଇ ପାରିବ। ଏହାର ଆମେ ଉତ୍ପାଦକ ବାହାର କରିବା। ତ କେମିତି ବାହାର କରିବା? ତମେ ମାନେ ସମସ୍ତେ ଜାଣିଛ ଆମେ କେମିତି ବାହାର କରିବା। ତ ଦେଖ, ଏଇଠି ଆମର କେତେ ରହିଛି? ପି ସ୍କୋୟାର, ଏଠି ରହିଛି 60। ତ ପ୍ରଥମେ ଆମର ପି ସ୍କୋୟାରକୁ ପି ସ୍କୋୟାର ଲେଖିବା, ପ୍ଲସ୍ ଏଇ ଯେଉଁ ଆମର 16 ପି ରହିଛି, ଏହାକୁ ଆମେ ଏଇଭଳିଆ ଭାଙ୍ଗିବା, ଯାହାକୁ ମିଶେଇଲେ ଆମର 16 ପି ହଉଥିବ ଏବଂ ଗୁଣନ କଲେ ଆମର 60 ପି ସ୍କୋୟାର ହେଇଯିବ। ତ ଆମେ ଏଇଠି କ'ଣ କରିବା? 6 ପି ପ୍ଲସ୍ ଆମର 10 ପି ଲେଖିଦବା, ପ୍ଲସ୍ 60କୁ ପ୍ଲସ୍ 60 ରଖିବା। ଏବେ ଆମେ କ'ଣ କରିବା? ଏଇ ଦିଟାରେ ଆମେ ପି କୁ କମନ ନେଇଗଲେ ଆମର ହେଇଯିବ କେତେ? ପି ପ୍ଲସ୍ 6। ଏବଂ ଏଇଠି ଆମେ ଯଦି 10 କମନ ନେଇଯିବା, କାହିଁକି ନା ଏଠି ପି ରହିଛି, ଏଠି ପି ନାହିଁ, ତ ଏଇଠି ଆମେ କ'ଣ କରିବା? 10 କମନ ନେବା। 10 କମନ ନେଇଗଲେ ଆମର ଏଠି ମଧ୍ୟ ପି ପ୍ଲସ୍ 6 ଆସିଯିବ। ଏବେ ଆମର ଗୋଟିଏ ଉତ୍ପାଦକ ହେଲା ପି ପ୍ଲସ୍ 6 ଏବଂ ଆମର ଆଉ ଗୋଟିଏ ଉତ୍ପାଦକ ହେବ କେତେ? P plus 10। ଆଚ୍ଛା ପିଲାମାନେ, ଆମେ ପି କାହା ପାଇଁ ନେଇଥିଲେ? ଏ ପ୍ଲସ୍ 1 ପାଇଁ ନେଇଥିଲେ। ତ ଯଦି ଆମେ ପି ବଦଳରେ ଏ ପ୍ଲସ୍ 1 ଲେଖିଦେବା, ତ ଆମର ଉତ୍ପାଦକ କେମିତି ହେଇଯିବ? A plus 1 plus 6 into ଆମର ଏ ପ୍ଲସ୍ 1 ପ୍ଲସ୍ 10। ତ ଦେଖ, ଏଇ ଦିଟାକୁ ଆମେ ମିଶେଇ ଦେଲେ କେତେ ହେଇଯିବ? ଏ ପ୍ଲସ୍ 7 ଇଣ୍ଟୁ ଆମର ଏ ପ୍ଲସ୍ 11। ତ ଏହାର ଦିଟା ଉତ୍ପାଦକ ଏଇଭଳିଆ ହବ। ତ ନେକ୍ସଟ ଆମେ ଯିବା ଡବଲ I କୁ। ତ ଡବଲ I ରେ ରହିଛି ପିଲାମାନେ, ଏ ପ୍ଲସ୍ 3 ର whole square minus 14 into a plus 3 plus 45। ଯଦି ଆମେ ଏ ପ୍ଲସ୍ 3 କୁ ପି ବୋଲି ନେଇଯିବା, ତ ଆମର ଏଇଠି କେତେ ହେଇଯିବ? P square minus 14 p plus 45। ଏବେ ଆମେ ଏଇ ଦିଟାକୁ କ'ଣ କରିବା? ଗୁଣନ, ଆମର ଏହାର ଉତ୍ପାଦକ ବାହାର କରିବା। ତ ପି ସ୍କୋୟାରକୁ ଆମେ ପି ସ୍କୋୟାର ଲେଖିବା। ଏଇ ଯୋଉ ଆମର ଏଇଠି ଆମର ଯୋଉ ମାଇନସ୍ 14 ପି ରହିଛି, ଏଇଟାକୁ ଆମେ ଭାଙ୍ଗିବା। ତ କୋଉ ଭଳିଆ ଭାଙ୍ଗିବା? ତ ଆମେ ଭାଙ୍ଗିବା minus 5 p minus 9 p। ତ ଏଇ ଦିଟାକୁ ମିଶେଇଲେ ଆମର 14 ପି ହେଇଯିବ ଏବଂ ଏଇ ଦିଟାକୁ ଗୁଣିଲେ ଆମର ପ୍ଲସ୍ 45 p square ହେଇଯିବ। ତ ଏଇଠି ଆମେ କ'ଣ କରିବା? ପି କମନ ନେବା। ଏଇ ଦିଟାରୁ ଆମେ ପି କମନ ନେଇଗଲେ ଆମର ଏଇଠି ରହିଗଲା ପି ରହିଗଲା, ମାଇନସ୍ ଏଇଠି ପି କମନ ନେଇ ଆସିଲା ପରେ 5 ରହିଲା, ମାଇନସ୍ ଆମେ ଯଦି ଏଇଠି 9 କମନ ନେବା, ତ ଏଠି ମଧ୍ୟ ଆମର ପି ମାଇନସ୍ 5 ହେଇଯିବ। ଏବେ ଆମେ ପି ମାଇନସ୍ 5 ଦିଟା ରହିଛି, ତ ତାକୁ ଗୋଟିଏ କରିଦେବା ଏବଂ ଆଉ ଗୋଟିଏକୁ ପି ମାଇନସ୍ 9 ବୋଲି ନେବା। ତ ଦେଖ, ଏଇଠି ଆମେ ପି କାହା ପାଇଁ ନେଇଥିଲେ? ଏ ପ୍ଲସ୍ 3 ପାଇଁ ନେଇଥିଲେ। ତ ଆମେ ଏଇଠି ଲେଖିଦେବା କେତେ? A plus 3 minus 5 into a plus 3 minus 9। ତ ଆମର କେତେ ହେଇଯିବ? ଏ ମାଇନସ୍ 2, ଏଇ ଦିଟାକୁ ମିଶେଇଲେ ଆମର ମାଇନସ୍ 2 ହବ ଏବଂ ଏଇ ଦିଟାକୁ ମିଶେଇଲେ ଏ ମାଇନସ୍ 6 ହବ। ତ ଏଇ ଦିଟା ଆମର ଉତ୍ପାଦକ ହବ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ପିଲାମାନେ, x minus 2 ର whole square plus 2 into x minus 2 minus 8। ତ ଏଇଠି ଆମେ କ'ଣ କରିବା? X minus 2 କୁ ପି ବୋଲି ନେଇଯିବା। ତ ନେଇଗଲେ ଆମର ଏଠା କେତେ ହେଇଯିବ? P square plus 2 p minus 8। ତାପରେ ଆମେ କ'ଣ କରିବା? ତ ଏଇଠି ଆମେ କ'ଣ ଲେଖିବା? P square plus 4 p minus 2 p ଏବଂ ଏଇଠି ହେଇଯିବ ଆମର କେତେ? ମାଇନସ୍ 8। ତ ଏଇଠି କ'ଣ କରିବା? ପି କମନ ନେଇ ଆସିବା। ପି ଆମର କମନ ନେଇ ଆସିଲେ ଏଇଠି ରହିଯିବ କେତେ? P plus 4। ଯଦି ଏଇଠି ଆମେ ମାଇନସ୍ 2 କମନ ନେଇ ଆସିବା, ପି ପ୍ଲସ୍ 4।
ତ ଦିଟା ହେଲା। ତାପରେ ଆମେ କ'ଣ କରିବା? ଗୋଟିଏ କରିଦେବା ପି ପ୍ଲସ୍ 4କୁ ଏବଂ ଆମର ଆଉ ଗୋଟିଏ ହେଇଯିବ କେତେ? P minus 2। ଏଇ ଦିଟା ଉତ୍ପାଦକ। ପି ଆମେ କାହା ପାଇଁ ନେଇଥିଲେ? ଏକ୍ସ ମାଇନସ୍ 2 ପାଇଁ ପି ନେଇଥିଲେ। ତ ଏଇଠି ହେଇଯିବ କେତେ ଆମର? X minus 2 plus 4 plus x minus 2 minus 2। ତ ଆମର ଦିଟା ଉତ୍ପାଦକ କେତେ ହେଇଯିବ? ଏକ୍ସ ଏଇଠି ରହିଲା ମାଇନସ୍ 2 ପ୍ଲସ୍ 4, ତ ଏଇଠି ହେଇଯିବ ଆମର କେତେ? ପ୍ଲସ୍ 2। ଏବଂ ଏଇଠି ଆମର ରହିଯିବ ଏକ୍ସ, ଏଇଠି ମାଇନସ୍ 2 ମାଇନସ୍ 2, ତ ମାଇନସ୍ 4। ଏଇ ଦିଟା ହେଲା ଆମର ଉତ୍ପାଦକ। ରହିଛି ପିଲାମାନେ, a plus 7 into a minus 10 plus 10। ପ୍ରଥମେ ଏହାକୁ ଆମେ ସରଳ କରିଦେବା, ପଲିନୋମିଆଲ ବାହାର କରିବା। ସେଥିପାଇଁ ଆମେ କ'ଣ କରିବା? A into a minus 10 ଏବଂ ଏଇ ଯୋଉ ରହିଛି ଏ, ଏହାକୁ ନେଇକି ଆମେ ପ୍ରଥମେ ଏ ମାଇନସ୍ 10ରେ ଗୁଣିବା। ତାପରେ ଯୋଉ 7 ରହିଛି, ତାକୁ ନେଇକି ଆମେ ଏ ମାଇନସ୍ 10ରେ ଗୁଣନ କରିବା। ତାପରେ ଯୋଉ ରହିଛି ଆମର ଏଇଠି 16 ରହିଛି, ପ୍ଲସ୍ 16 ରହିଛି, ତ ପ୍ଲସ୍ 16 ଆମେ ଲେଖିବା। ଏବେ ଗୁଣନ କରିସାରିଲା ପରେ ଏଇଟା ଆମର କେତେ ହେଇଯିବ? A into a square minus ଏଇଟା ଏ ଇଣ୍ଟୁ ଏ 10, ତ minus 10 a plus 7 a ଏବଂ ଆମର ଏଇ ଦିଟାକୁ ଗୁଣନ କଲେ ମାଇନସ୍ 70 ପ୍ଲସ୍ ଆମର କେତେ ହବ? 16। ଏହାପରେ ଆମର ଏଇଠି କେତେ ହେଇଯିବ? A square minus 10 a plus 7 a, ତ ଆମର ହେଇଯିବ ମାଇନସ୍ 3 ଏ ଏବଂ ଏଇଠି ରହିଛି 70, ଏଇଠି ରହିଛି ପ୍ଲସ୍ 16, ତ ଏଇଠି ଆମର ହେଇଯିବ କେତେ? ମାଇନସ୍ 54 ହେଇଗଲା। ଏବେ ଆମେ ଏହାର ଉତ୍ପାଦକ ବାହାର କରିବା। ତ କେମିତି କରିବା? ତମେ ଜାଣିଛ, a square minus 9 a plus 6 a କରିଦେଲେ ଆମେ ଏଇ ଦିଟାକୁ ମିଶେଇଲେ ଆମର ମାଇନସ୍ 3 ଆସିଯିବ ଏବଂ ଏଇ ଦିଟାକୁ ଗୁଣନ କରିଦେଲେ 54 minus 54 a square ହେଇଯିବ। ଏବେ ଆମେ କ'ଣ କରିବା? ଏ ଏଇ ଦିଟାରୁ ଆମେ ଏ ସ୍କୋୟାରରୁ ଏ ଆଉ ମାଇନସ୍ 9 ଏ କମନ୍ ନେଇଯିବା। ତ ହେଇଯିବ କେତେ ଆମର? A minus 9 plus 6 common ନେଇଗଲେ ଏଠି ମଧ୍ୟ ହେଇଯିବ ଆମର ଏ ମାଇନସ୍ 9। ତାପରେ ଆମେ କ'ଣ କରିବା? ଏ ମାଇନସ୍ 9କୁ ଗୋଟିଏ ନେଇ ଆସିବା ଏବଂ ଏ ପ୍ଲସ୍ 6କୁ ଗୋଟିଏ ନେଇଯିବା। ତ ଏଇ ଦିଟା ହେଇଯିବ ଆମର ଉତ୍ପାଦକ। ନେକ୍ସଟ ଯିବା ପିଲାମାନେ, x minus 2 ର whole square minus 5 into x minus 2y plus 6। ଏଇଠି ଆମେ କ'ଣ କରିବା? X minus 2y କୁ a ନେଇଯିବା। ନେଇଗଲେ ଆମର ଉତ୍ପାଦକ, ଆମର ପଲିନୋମିଆଲଟି ଏଇଭଳିଆ ହେଇଯିବ, a square minus 5a plus 6। ଏବେ ଆମେ ଏହାର ସହଜରେ ଉତ୍ପାଦକ ବାହାର କରିପାରିବା। A square minus 3a minus 2a ହେଇଯିବ ମାଇନସ୍ 5a plus 6। ତ ଏଇଠି ଆମେ ଏଇ ଦିଟାରୁ ଏ କମନ୍ ନେଇ ଆସିଲେ ଏ ମାଇନସ୍ 3। ଏଇଠି ଯଦି ଆମେ ମାଇନସ୍ 2 କମନ୍ ନେଇଯିବା, ତ ଏଠି ମଧ୍ୟ ହେଇଯିବ ଆମର ଏ ମାଇନସ୍ 3। ତ ଏ ମାଇନସ୍ 3କୁ ଗୋଟିଏ କରିଦେବା ଏବଂ ଏ ମାଇନସ୍ 2 ଗୋଟିଏ ଲେଖିବା। ତ ଏ ଜାଗାରେ ଆମେ କ'ଣ ଲେଖିଦେବା? X minus 2y, x minus 2y minus 3 ଗୋଟିଏ ଉତ୍ପାଦକ, ଆଉ ଗୋଟିଏ ଉତ୍ପାଦକ ହେଇଯିବ x minus 2y minus 2। ତ ଏଇଠି ଆମର ଆଜିକାର ସେସନଟି ସରିଲା। ନେକ୍ସଟ ସେସନରେ ଆମେ ପୁଣି ଥରେ ଦେଖା ହବା ନୂଆ ପାଠ ସହିତ। ଏ ଭିଡ଼ିଓଟି ତମକୁ କେମିତି ଲାଗିଲା, ଲାଇକ୍ କରିକି ଜଣେଇବ, କମେଣ୍ଟ କରିକି ଜଣେଇବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ।